ଜାନୁଆରୀ ୨୬ କାହିଁକି ପାଳନ କରାଯାଏ ବୋଇଲେ ଦୁଇ ଏଇଟା ତ ଏଇଟା ଆମର ଭାରତ
ସ୍ୱାଧୀନତା ଦିବସ ଅଗଷ୍ଟ ୧୫ ଆର ଗଣତନ୍ତ୍ର ଦିବସ ଜାନୁଆରୀ ୨୬।
ବେଲେ ଦୁଇଥର ପତାକା ଉତ୍ତୋଳନ କରାଯାଏ।
ହଁ।
ଓହୋ, ଏଇଟା ମାନେ ବି ପଛରେ ବସିଛନ୍।
ଯେହେତୁ ଯେ ୧୯୪୭, ହଁ।
हर करम अपना करेंगे ए वतन तेरे लिए, दिल दिया है जान भी देंगे ए वतन तेरे लिए। हर करम अपना करेंगे, हर करम अपना करेंगे ए वतन तेरे लिए, दिल दिया है जान भी देंगे ए वतन तेरे लिए, दिल दिया है जान भी देंगे ए वतन तेरे लिए। तू मेरा कर्मा, तू मेरा धर्मा, तू ही मेरा सब जान है। तू मेरा कर्मा, तू मेरा धर्मा, तू ही मेरी सब जान है। दिल दिया है जान भी देंगे ए वतन तेरे लिए, दिल दिया है जान भी देंगे ए वतन तेरे लिए। बोलो भारत माता की
जय।
इनकलाब ଜୟ ଯବାନ।
ଜିନ୍ଦାବାଦ।
ଯବାନ ଜୟ କିଷାନ।
ଆମର ଯବାନ ଆଉ କିଷାନ ଲାଗି ଆଜି ଆମେ ଇ ରଙ୍ଗମଞ୍ଚରେ ଖଡ଼ା ହେଇଛୁ।
କୃଷକ ଭାଇ ଦେଶ, ସୈନିକ ଭାଇ ଦେଶ ଲଢ଼ଇ, କୃଷକ ଭାଇ ଚାଷ।
ଚାଷ କର। ଚାଷ ନେଇ କଲେ ଆମେ ଯେଡ଼େ ବଡ଼ ଚାକିରି କଲେ ମଧ୍ୟ ଆମକୁ ଖାଇବା ଲାଗି ଅନ୍ନ ମୁଠେ ନାଇଁ ମିଲତା।
ନାଇଁ ମିଲେ।
ଯବାନ ମାନେ ଆମର ଦେଶକେ ଜଗି କରି ରହିଛନ୍ ବୋଲିକରି ଆମେ ଇହାଦେ ବୁଲି ପାରୁଛୁ ଖୋଲା ରଙ୍ଗମଞ୍ଚରେ।
ହଁ।
ତାଙ୍କୁ ଆମର ତରଫରୁ ବିଶେଷ ବିଶେଷ
ଧନ୍ୟବାଦ।
ଧନ୍ୟବାଦ ଆଉ ଜୁହାର, ନମସ୍କାର। ନନିଲ, ସେଇ ସମୟରେ ୧୯୪୭ ମସିହା ଅଗଷ୍ଟ ମାସର ୧୫ ତାରିଖ ଦିନ ଯେନ୍ଟା ଆମେ ପାଳନ କରସୁ ଅଗଷ୍ଟ ୧୫ ବୋଲିକରି, ସେଟାକେ କହସନ୍ ସ୍ୱାଧୀନତା ଦିବସ।
ହଁ। ହଁ।
ଆଜି ଜାନୁଆରୀ ମାସ ଚାଲୁଛି। ତାପରେ ଦ୍ୱିତୀୟରେ ଜାନୁଆରୀ ୨୬ ଦିନ ମଧ୍ୟ ପତାକା ଉତ୍ତୋଳନ କରସନ୍। ଇ ଜାନୁଆରୀ ୨୬ କାହିଁକି ପାଳନ କରସନ୍ ଜାଣିଛ?
କାହିଁକି?
୧୯୪୭ ମସିହା ଅଗଷ୍ଟ ମାସ ୧୫ ତାରିଖ ଭାରତ ସ୍ୱାଧୀନ ହେଇଥିଲା ଆଉ ୧୯୫୦ ମସିହାରେ ଭାରତର ସମ୍ବିଧାନ ଲେଖାଗଲା। ତ ଭାରତ ସମ୍ବିଧାନ ଆଗରୁ ଲେଖାଯାଇଥିଲା, କିନ୍ତୁ ଭାରତ ସମ୍ବିଧାନ ପୂର୍ଣ୍ଣ ହେଇଥିଲା ୧୯୫୦ ମସିହାରେ।
ହଁ।
ତ ଜାନୁଆରୀ ୨୬ ସେଟା ପାଳନ କରାଯାଏସି। ଆଉ ଆମର ଭାରତର ସଙ୍ଗୀତ ହେଲା ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଇ ଶ୍ଲୋକକେ ମାତ୍ର ସମସ୍ତେ ଦାଦା ଭାଇ 52 ସେକେଣ୍ଡ ପର୍ଯ୍ୟନ୍ତ ବ୍ୟବହାର କରବାର କଥା।
ହଁ।
52 ସେକେଣ୍ଡରୁ ଅଧିକ ବ୍ୟବହାର କରବାର କଥା ନୁହେଁ।
ନାଇଁ ସେ।
ଏଇଟା ହଉଛି ସମ୍ବିଧାନ ଯେନ୍ ଦିନ ଆରମ୍ଭ ହେଇଥିଲା, 1950 ମସିହାରେ ଜାନୁଆରୀ 26 ପାଳନ କରାଯିବା।
ହଁ। ହଁ, ହଁ।
ଜୟ ଭାରତ ମାତା କି ବିଶ୍ୱ।
ଜୟ। ହଁ।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଏକ ଦିନେ ବୃଷଭାନୁ କୀର୍ତ୍ତିଦାକୁ କହିଲେ, ଶୁଣ ଶୁଣ ରେ ମୋର ଗେଲେଇ ଶୁଣ। ମୋ ଗର୍ଭରେ ପୁତ୍ର ନାହିଁ, ଶୁଣ ଶୁଣ ଦେଇ ମନ, ଶୁଣ ରେ ମୋର ଗେଲେଇ ଶୁଣ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ନାନୀଲ।
ହଁ, ହଁ।
ଦିନେ ରାଜା ବୃଷଭାନୁଙ୍କୁ ତାଙ୍କର ପତ୍ନୀ କୀର୍ତ୍ତିଦା କହୁଛି, ଆମର ନାରୀ ଜାତିର ହଉଛି ମୁଖ୍ୟ ତିନିଟା କଷ୍ଟ ପ୍ରଭୁ।
ହଇ ଗୋ। ହଁ।
ତ ନାରୀ ଜାତି ବିବାହ କଲା ମାତ୍ରକେ ତିନିଟା କଷ୍ଟ।
ହଇ ହଇ।
କିନ୍ କିନ୍ କଷ୍ଟ କୁହ ତ ବୋଲିକରି ରାଜା ବୃଷଭାନୁ ପଚାରୁଛି।
କିନ୍ କିନ୍ କଷ୍ଟ? ହଁ।
ଯଦି ଆମେ ବିବାହ କର୍ମା, ଆମର ଶାଶ ଶ୍ୱଶୁର ଯଦି ଆମକୁ ଭଲ କରି ରଖିଥିବେ ତ ଠିକ ହେ।
ହଇ ଗୋ। ହଁ।
ଆଉ ଯଦି ଶାଶ ଶ୍ୱଶୁର ଯଦି ଆମର ଉପରେ ଚିଡ଼ି ବସିଲା ବେଲେ ସେଟା ନାରୀ ଜାତି ଗୋଟେ ବହୁତ କଷ୍ଟ।
ହୁଁ ହୁଁ।
ତାଙ୍କ ଝିଅ ବେଲପଡ଼ା CRPF ମହାଶୟ, ତାଙ୍କର ଝିଅ କଳାରେ ସମ୍ମାନ ରକ୍ଷା କରି କରି 100 ଟଙ୍କା ପୁରସ୍କାର କରିছে।
ହଁ।
ସେ ବାଳିକା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ହରି ହରି
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ବୋଲ।
2 ନମ୍ବର କଷ୍ଟ ହେଲା ନାରୀ ଜାତିଙ୍କର, ଯଦି ବିବାହ କର୍ମା ବୋଇଲେ ଗର୍ଭରେ ଯଦି ସନ୍ତାନଟି ନେଇ ହେବା,
ହଁ। ହଇ ଗୋ। ହଁ।
ଏ ମା, ଛୁଆ ପୁତା ହେଲେ ଗୋଟେ କଷ୍ଟ, ନେ ହେଲେ ଗୋଟେ।
ନେଇ ହେଲେ ଗୋଟେ କଷ୍ଟ।
ନେ ହେଲେ କେନେ କନ୍ଦାବା? ନିଜର ଶାଶ ବନେ ଥିଲେ ତ ବନେ, ନେ ହେଲେ।
ତ ମତେ ତ ମୋର ଘରେ ପୁଅ ଝିଅ ନେଇ ହେବା।
ହଁ।
ଭଗବାନ ନାରାୟଣ ବିଷ୍ଣୁ ହଉଛନ୍ ଇ ସୃଷ୍ଟିକର୍ତ୍ତା।
ହଇ ଗୋ।
ତାଙ୍କର ପୂଜା ଆରାଧନା ଟିକେ କର୍ମା ଯେ ଆମ ଘରକେ ପୁଅ ଝିଅଟେ ହେବା ବୋଇଲେ ଆନନ୍ଦରେ ରହମା ବୋଲିକରି କୀର୍ତ୍ତିଦା କହୁଛନ୍ ବୃଷଭାନୁ।
ହଁ। ହଁ। ହଇ ହଇ।
ଆଗ ସେହି ସମୟରେ ଜାଣ ବୃଷଭାନୁ ଗଲେ ପୁଣ ବିଷ୍ଣୁଙ୍କ ସେହି ମନ୍ଦିର।
ହଁ।
ପୂଜା ଆରାଧନା କରି ଫେରିଲା ସମୟ ଜାଣ, ଶୁଣ ହେ ସାଧୁ ନର। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ତାଙ୍କର କଥା ଶୁଣିକରି ବୃଷଭାନୁ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ପାଇଁ ବିଷ୍ଣୁ ମନ୍ଦିରକେ ଯାଇଛନ୍।
ହଇ ଗୋ।
ବିଷ୍ଣୁଙ୍କୁ ତାଙ୍କର ମନର କଥା କହିଲେ।
କହିଲେ।
ଆଉ ଯେତେବେଳେ ଫେରୁଥାନ୍, ଗୋଟେ ପଦ୍ମ ଫୁଲରେ ଗୋଟେ ଝିଅ ପଦ୍ମ ଫୁଲରେ କୁଆଁ କୁଆଁ ହେଇକରି କାନ୍ଦୁଥାଏ।
ହଁ। କାନ୍ଦୁଛନ୍।
ତ ରାଧା ଯେତେବେଳେ ଜନ୍ମ ହେଲେ, ଅଚ୍ୟୁତାନନ୍ଦ ମହାପୁରୁଷ କହିଦେଇଛନ୍ ରାଧା ହଉଛନ୍ ଅଯୋନି ସମ୍ଭୂତା।
ହଁ। ହଇ ହଇ।
ଯୋନିରୁ ସେ ଜନ୍ମ ନେଇ, ପାଞ୍ଚ ଭୂତରୁ ପାଞ୍ଚଟା କନ୍ୟା ଜନ୍ମ ହେଲେ।
କେନ୍ କେନ୍ ଭୂତ?
ଆକାଶ ମାର୍ଗରୁ ସ୍ୱୟଂ ରାଧା ଅଯୋନି ସମ୍ଭୂତା ଜନ୍ମ ହେଲେ।
ହେଲେ।
ପବନରୁ ମାଳତୀ ଜନ୍ମ ହେଇଥିଲେ।
ଓହୋ।
ଅଗ୍ନିରୁ ଦ୍ରୌପଦୀ ଜନ୍ମ ହେଇଥିଲେ।
ହେଲେ।
ଭୂମିରୁ ମା ସୀତା ଜନ୍ମ ହେଇଥିଲେ।
ହେଲେ।
ଆଉ ଜଳରୁ ମା ଲକ୍ଷ୍ମୀ ଜନ୍ମ ହେଇଥିଲେ। ଇ ପାଞ୍ଚ ଭୂତରୁ ପାଞ୍ଚଟା କନ୍ୟା କାହାର ଯୋନିରୁ ସେ ଜନ୍ମ ନେଇ? ଆକାଶ ମାର୍ଗରୁ ମା ରାଧା, ଶୂନ୍ୟମୟୀ ରାଧା, ସ୍ନେହମୟୀ ରାଧା ଜନ୍ମ ହେଇଥିଲେ ପଦ୍ମ ଫୁଲରେ। ତ ରାଜା ଯେତେବେଳେ ପଦ୍ମ ଫୁଲ ତୁଲବାକେ ଯାଇଛନ୍, ସେ ପଦ୍ମ ଫୁଲରୁ ମତେ ଉଠେଇକରି ତାଙ୍କର କୂଳରେ ଧରିଲେ ଆଉ ମନରେ ଚିନ୍ତା କଲେ, ଏ ରୋଗୀ ଖୋଜୁଥିଲା ଯାହା, କାଲେ କାଲେ ପ୍ରାପ୍ତ ହେଲା ତାହା।
ଯାଇଛନ୍, ହଁ। ହଁ।
ଯାହା ମୁଇଁ ଭାବୁଥିଲି ମୋର ଘରକେ ପୁଅ ସନ୍ତାନଟେ ହେତା ବୋଲିକରି, ଆଜି ଭଗବାନ ମତେ ସ୍ୱୟଂ ବିଷ୍ଣୁ ମତେ ପ୍ରଦାନ କରିଛନ୍।
ହଁ। ଯାହା ବି ଭଗବାନ ମୋକେ ଫୋନ ପେ କରିଦେଲେ ନନି ଗୋଟେ।
ହଁ, ତ ରାଧା ଠାରୁ ରାଧା ଜନ୍ମ ହେଲା ବୋଲେ ରାଧା ସ୍ୱୟଂ ନିଜକୁ ନିଜ ଗଢ଼ିଛନ୍, ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ।
ହଁ।
ହଁ।
ହଁ ହଁ।
କିନ୍ତୁ ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ।
ଇଟା ରାଧା ଠାରୁ ରାଧା ଜନ୍ମ ନିଜେ ରାଧା ନିଜକେ ନିଜ ଗଢ଼ିଛନ୍, କିନ୍ତୁ ବ୍ରହ୍ମ ବୈବର୍ତ୍ତ ପୁରାଣରେ ଅଲଗା ଧାରା ଲେଖା ହେଇଛି।
ହେଲେ। ହଁ। ଲେଖଲା।
ରାଧା ପରେ କଳାବତୀ ଗର୍ଭରୁ ଜନ୍ମ।
ହଁ।
ଆଉ ଅନ୍ୟ ପୁରାଣରେ ଆର୍ ଅନ୍ୟ ମତ ଅଛି।
ଲେଖା ଏ ମା ଜ୍ଞାନ ଯେ ଅଗାଧ ସମୁଦ୍ର ପୁତା।
ବିଷ୍ଣୁଙ୍କର ବାମ ଅଙ୍ଗରୁ ରାଧା ଜନ୍ମ।
ହଁ।
କେନ୍ ପୁରାଣର କଥା ତୁମେ ସତ କରବ?
ହଁ।
ଆଜ୍ଞା ମାନେ ଗୁଟେ ଗୁଟେ ପୁରାଣ ପଢିକରି ମତେ ପ୍ରଶ୍ନ କରସନ୍।
ହଁ।
ମୁଇଁ ତ ଲାଖେଟା ପୁରାଣ ପଢିଛେ, ମୋର ଏତିକି ପ୍ରଶ୍ନ ଆଜ୍ଞା ମାନେ ଜାଣିପାରିବେ?
ନେଇ ଗୋ।
ଗୁଟେ ଗୁଟେ ପ୍ରଶ୍ନ ଜାଣିଛନ୍, ଭାବୁ ମାରି ଦେଇଛନ୍।
ହଁ।
କେତେଟା ପୁରାଣ ପଢୁଛେ ସେଟା ମୁଇଁ ସିନା ଜାଣିବି କେତେ କଷ୍ଟ ଲାଗ୍ସି ପୁରାଣ ପଢବାଟା।
ହଇ ଗୋ।
ବୁଝିପାରୁଛ ନା?
ହଁ ହଁ।
ପୁରାଣ ଗୋଟେ ହେଲା ଅଗାଧ ସମୁଦ୍ର।
ସମୁଦ୍ର ପୁତା।
ସାତଟା ପୁରାଣରେ ସାତଟା ମତରେ ସାତଟା ରାଧା ଜନ୍ମ ହେଇଛନ୍।
ହଁ।
ହଁ।
ବିଷ୍ଣୁଙ୍କର ବାମ ଅଙ୍ଗରୁ ରାଧା ଜନ୍ମ ହେଲେ,
ହଇ।
ହରିବଂଶ ପ୍ରମାଣ।
ପଦ୍ମ ଫୁଲରୁ ରାଧା ଜନ୍ମ ହେଲେ, ଶୂନ୍ୟ ମାର୍ଗରୁ ରାଧା ଜନ୍ମ ହେଲେ,
ହଁ ହଁ। ଜନ୍ମ ହେଲେ।
ଜନ୍ମ ହେଲେ।
ଆଉ ବ୍ରହ୍ମ ବୈବର୍ତ୍ତ ପୁରାଣରେ କଳାବତୀଙ୍କର ଗର୍ଭରୁ ଜନ୍ମ ହେଲେ। କେନ୍ ପୁରାଣ କେ ତୁମେ ସତ କରବ?
ଏ ମା ରାଧା କୀଟ ହେଇକରି ବି ଜନ୍ମ ହେଇଛନ୍ କେ?
ହଁ, ରାଧା କେତେ ଦିନ ପର୍ଯ୍ୟନ୍ତ ଗୋଟେ କୀଟ ରୂପରେ ପଦ୍ମ ଫୁଲରେ ରହିଥିଲେ।
ଚଞ୍ଚଳ ପେନ୍ ଆନି ଗଲେ ଯେ ସାଙ୍ଗ ଉଠେ ନା ପଲେଇ କେତେ।
ସେ ଗରିଆ ଭିତରେ ଭରି ହେଇକରି ରାଧା ପଳେଇ ଆସିଛନ୍। କେନ୍ ପୁରାଣ କେ ଆପଣ ସତ କରିବେ କୁହନ୍? କିନ୍ତୁ ଯାହା ପୁରାଣରେ ଲେଖା ହେଇଛି ଆମେ ତ ସେ ପୁରାଣ ନେଇ ବନାବାର।
ହଁ।
ଆଗ ପୂର୍ବରେ ଋଷିମୁନି ଯାହା ଲେଖି ଦେଇଛନ୍ ତାହା ଆମେ ଉପସ୍ଥାପନା କରୁଛୁ।
ହଇ।
ନନିଲ, ତ ଯେତେବେଳେ ରାଧା ଠାରୁ ରାଧା ଜନ୍ମ ହେଲା,
ହଁ ହଁ। ହଇ।
ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହଁ।
ସମସ୍ତେ ଟିଭି ସିରିଏଲ ଧନୁଯାତ୍ରା ଇହାଦେ ହଉଛେ, ଧନୁଯାତ୍ରା କଥା ମୁଇଁ ତମକୁ ଟିକେ ବୁଝେଇ।
ହଇ ଗୋ।
ଆରେ ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରବନ, ଫେରି ଯାରେ ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ।
ହଁ ହଁ।
ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଚିନା ଚିନା ମନ ଯମୁନାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା ମୋ ଯମୁନାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ବିବାହ କଲେ।
ହଁ।
ଶିବ ଧନୁ ପିନାକୀ ଧନୁ ଭାଙ୍ଗି କରି ବିବାହ କରିଥିଲେ।
ହଇ ଗୋ।
କଂସ ଧନୁ ଯାତ୍ରା କଲା କୃଷ୍ଣକୁ ମାରବା ପାଇଁ ଯେ କେନ୍ ଧନୁକେ ସେ ପୂଜା କରିଥିଲେ?
ହଁ ହଁ। କେନ୍ ଧନୁ?
ଆଗ ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସାଧୁ ଜନ, ଶୁଣ ଶୁଣ ସାଧୁ ଜନ। ଆର୍ ଧନୁ ଯାତ୍ରା ସେଇ କରିଥିଲା କଂସ, ଶୁଣ ଦେଇ କରି ମନ, ଶୁଣ ଦେଇ କରି ମନ। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବାନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ଛିନା ମନ ଯମୁନାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଧୀରେ ଧୀରେ। ଦେବକୀର ଅଷ୍ଟମ ଗର୍ଭକେ ବିନାଶ କରିବା ପାଇଁ ମାମୁଁ କଂସ କରିଛେ ଧନୁଯାତ୍ରା।
ହଁ ହଁ।
ଇହାଦେ ବରଗଡ଼ରେ ହେବା ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ।
ହଇ ଗୋ।
ଧନୁଯାତ୍ରାରେ ତାଙ୍କର ଭଞ୍ଜା କୃଷ୍ଣଙ୍କୁ ନିମନ୍ତ୍ରଣ କଲେ ଯେ କୃଷ୍ଣଙ୍କୁ ପୁରାତନ ମନ୍ତ୍ରୀ ଅକ୍ରୁର ଆଣବା ପାଇଁ ଗୋପପୁରକେ ଯାଇଛନ୍।
ହଁ।
ତ ଅକ୍ରୁର ଯେତେବେଳେ ଆଣି ଯାଇଛନ୍ କୃଷ୍ଣଙ୍କୁ, ଗୋପପୁରବାସୀ ସମସ୍ତେ ଝୁରି ମରୁଛନ୍ କୃଷ୍ଣଙ୍କୁ।
ହଁ ହଁ। ହଇ ଗୋ।
ତୁମେ ଗଲେ ଆଉ ଆସିବ କି ନାଇଁ ଯେ ବୋଲିକରି କେତେ କେତେ କଂସ ମାରି ଭେଲ ଦେବା କୂଟ ଚକ୍ରାନ୍ତ ଭେଲ କରିଛି ବୋଲିକରି କେତେ କାନ୍ଦି ବୋବି କରି
କଂସ ମାରିବେ ବାବା।
ହଁ
ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଇଁ ଯାଇକରି ନିହାତି ଭାବରେ ମଙ୍ଗଳ ପାଇଁ ଆରଖା ମୁଁ ଯାଉଛି କହିଲେ।
ହଁ ହଁ।
ତ ମାମୁଁ ସେଇ ସମୟରେ କେନ୍ ଧନୁକେ ପୂଜା କରିଥିଲା?
କେନ୍ ଧନୁ?
ସେ ଧନୁର ନାମ ହଉଛି ରୁଦ୍ର ଧନୁ।
ହଁ।
ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିନ କଂସ ହତ ହେଲା।
ହଇ ଗୋ। ହଁ ହଁ।
ସମସ୍ତେ ଜାଣିଛନ୍ତି ଯେ କୃଷ୍ଣକୁ ଦେଖିଲା ପରେ କଂସର ମୃତ୍ୟୁ ହେଇଛି। ତ ରାଧାକୁ ଆଉ ଗୋଟେ ଅନ୍ୟ ନାମରେ ଜଣାଯାଏସି, ବାମାଙ୍ଗୀ ବୋଲି କୁହାଯାଏସି।
କେନ୍ ନାମରେ? ହଁ।
କୃଷ୍ଣଙ୍କର ବାମ ଅଙ୍ଗରେ ରାଧା ଥିସନ୍, ବୁଝିପାରୁଛ? ଆଉ ଡାହାଣ ଅଙ୍ଗରେ କୃଷ୍ଣ।
ହଇ ଗୋ।
ରାଧା କୃଷ୍ଣ ହଉଛନ୍ ଜୀବ ଏବଂ ପରମ।
ପରମ।
କୃଷ୍ଣ ନିଜେ କହିଛନ୍, ରାଧା ଯେନ୍ ଜାଗାରେ ନେଇଥିବା ପର୍ଯ୍ୟନ୍ତ ମୁଇଁ ସେ ଜାଗାରେ କେବେ ବି ନେଇ ଯାଏ।
ହଁ। ହଁ ହଁ।
ରାଧା ମୋର ଆଗ ଆଗରେ ଚାଲୁଥିବେ ଆଉ କୃଷ୍ଣ ମୁଇଁ ପଛେ ପଛେ ଚାଲୁଥିବେ।
ହଇ ଗୋ।
ସର୍ବପ୍ରଥମେ କଂସ କାହାକେ ଦେଖିଥିଲା?
କାହାକି?
ରାଧାଙ୍କୁ ଦେଖିଥିଲା।
ହଁ।
ରାଧାଙ୍କୁ ଦେଖିକରି ତାର ମୃତ୍ୟୁ ହେଇଯାଇଥିଲା କଂସ ଦରବାର।
ହଁ ହଁ।
ହଁ।
ତ ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିନ କଂସ ହତ ହେଲା। ହେଲେ ସର୍ବପ୍ରଥମେ ରାଧାଙ୍କୁ ଦେଖିଥିଲା କଂସ ଆଉ ତାର ମୃତ୍ୟୁ ହେଇଥିଲା।
ହେଲା। ହଁ ହଁ ହଁ।
ଶୁଣ ଶୁଣରେ ବଣି ଏହି କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ହଇ ଗୋ। କେନ୍ତା?
ରାଧା କୃଷ୍ଣ କେନ୍ତା କରି ଭାଇ ଭଉଣୀ ହେଲେ?
କେନ୍ତା କରି ହେଲେ?
ତ ଯେତେବେଳେ ବୃଷଭାନୁ ନେଇଛନ୍ ପଦ୍ମ ଫୁଲରୁ ଉଠେଇ କରି ତାଙ୍କର ରାଧାଙ୍କୁ, ରାଧାଙ୍କର ଆଖି ଏବଂ କ୍ଷୀର ନେଇ ଖାଉଥିଲେ,
ହଁ।
କାନେ ଶୁନୁ ନେତି, ଆଖି ଦେଖୁ ନେତି, ଭାତ ଖାନା ନେତି,
ହଇ ଗୋ।
ମୁନ୍ଦି କରି ରାଧା 11 ଦିନ ପର୍ଯ୍ୟନ୍ତ ରହିଯାଇଥିଲେ।
ହଁ ହଁ।
ଜୁର୍ମା ଗଲା।
ତ ବୃଷଭାନୁଙ୍କର ସ୍ତ୍ରୀ କୀର୍ତ୍ତି ତାଙ୍କୁ ଚିନ୍ତା ହେଇଗଲା, ମୁଇଁ ଝିଅଟେ ପାଇଲି ସତ କଥା, ଭଗବାନ ବିଷ୍ଣୁ ଏତେ ତପସ୍ୟା କଲା ପରେ ମତେ ଝିଅଟେ ଦେଲେ, ମୋର ଝିଅ ତ ମୋର କ୍ଷୀର ନେଇ ଖାଇବାର, ଆଖି ନେଇ ଦେଖବାର, କର୍ଣ୍ଣରେ ଶୁଣି ନେଇ ପାରବାର, ଭଗବାନ ମତେ ନେଇ ପଛେ ଦେଇଥିତେ ଆର୍ ଏନ୍ତା ଝିଅ ମତେ କାହିଁକି ଦେଲେ, ମତେ ଏତେ କଷ୍ଟ କାହିଁ ଯେ ଭଗବାନ ଦେଉଛନ୍ ବୋଲି ଚିନ୍ତା ହେଇଗଲା।
ହଁ। ନାଇଁ ଖାଇବାର। ହଁ। ହଁ ହଁ। ହଁ ହଁ।
ତ ରାଧା କାହିଁ ଯେ ଆଖି ନେଇ ଖୋଲୁଥିଲେ ଜାଣିଛ?
କାଇଁ ଯେ ଗୋ?
ଭଗବାନ ବିଷ୍ଣୁଙ୍କୁ କଥା ଦେଇକରି ଆସିଥିଲେ, ମର୍ତ୍ତ୍ୟମଣ୍ଡଳରେ ଆମେ ଯଦି ଲୀଳା କର୍ମା ପ୍ରଭୁ, ମୁଇଁ ଆଗରେ ଜନ୍ମ ହେବି ସତ କଥା, କିନ୍ତୁ ତମକୁ ନେଇ ଦେଖବାର ପର୍ଯ୍ୟନ୍ତ ମୁଇଁ ମୋର ତୁଣ୍ଡରେ କିଛି ଖାଏ ନାହିଁ, ମୋର ଆଖି ଦେଖେ ନାହିଁ କି ମୋର କର୍ଣ୍ଣରେ ମୁଇଁ କିଛି ଶୁଣେ ନାହିଁ।
ହଁ। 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 ହଇ।
ତମେ କାଁ ଯେ କି ବିଷ୍ଣୁ, ତମେ ଛଲିଆ ଲୋକ, ମୁଇଁ ଜନମ ହେବି ଆରେ ତମେ ମୋକେ ଠକି ଦେଲେ ମୁଇଁ ଗନି ନି କେ
ଶୁଣେ ନାଇଁ। ହୁଁ।
ତ କେନ୍ ଦିନ ଆଖି ଖୋଲିଥିଲେ ରାଧା ଜାଣିଛ ଗୋ ପିଲା?
ପ୍ରଭୁ।
କେନ୍ ଦିନ?
ଆଗ ସେହି ସମୟରେ କୀର୍ତ୍ତିଦା ଜାଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ ପୁଣ। ଆଗ ନନ୍ଦ ଯଶୋଦାଙ୍କ ଗୃହରେ ପ୍ରବେଶ ହୋଇଥିଲେ ସୁଜ୍ଞଜନ, ହୋଇଥିଲେ ସୁଜ୍ଞଜନ। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା ମନ ଯମୁନାରେ। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ରହ ରହ, ଚିଠି ରଖିଦେ। ଚିଠି ଆଜି ନେଇ ଚଲେ ମୋର ସଙ୍ଗେ, ଆଉ ହେଟା ନାଇଁ କର। ନନୀର ମୋର ହିସାବରେ ପ୍ରୋଗ୍ରାମ କରିବି, କେତେ ସୁନ୍ଦର କରି ମା ଭଉଣୀ ସମସ୍ତେ ଶୁଣିବେ, ସବୁ ଶିକ୍ଷା କଥା ଗାନ କରିବେ।
ହଁ ହଁ।
ଏ ସୁର ନନୀ, ଯେ ଯେତେବେଳେ ରାଧାଙ୍କର ଆଖି ନେତ୍ର ନେଇ ଖୋଲୁଥାଇ, ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ ଦେବକୀ ଗର୍ଭରୁ, ଆଉ ଗୋପପୁରରେ ଯାଇକରି ଯଶୋଦା କୋଳରେ ଥାନ୍।
ହଁ, ହଇ ଗୋ। ହଁ ହଁ।
ତ ଯଶୋଦା କୃଷ୍ଣ ଜନ୍ମ ହେଲେ ବୋଲିକରି ସମସ୍ତଙ୍କୁ ଖୁସିରେ ନନ୍ଦ ଉତ୍ସବ ପାଳନ କରୁଛନ୍।
ହଁ ହଁ।
ନନ୍ଦ ଘରରେ ସମସ୍ତ ଦର୍ଶକ ବନ୍ଧୁ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍।
ହଇ ଗୋ।
ଇ ଆମ ଆଜ୍ଞା ଘରେ ଯେନ୍ତା ଅନ୍ନପ୍ରାଶନ ନେଇ କଲେ କେ ଗୋ।
ଇ କଥା ଶୁଣି ବି ନେଇଥିବେ ତାହେଲେ ଆଜି ପର୍ଯ୍ୟନ୍ତ। ନୂଆ କରି ଇ ଗାଁରେ ମୁଇଁ ଇ କଥା ଆଲୋଚନା କରୁଛି। ମୁଇଁ କୌଣସି ୟୁଟ୍ୟୁବରେ ବି ଇ ଚରିତ୍ର ନେଇ ଛାଡ଼ବା।
ହଁ।
ଆଜି ସବୁ ନୂଆ ନୂଆ ଚରିତ୍ର ଶୁଣେଇ କରି ଯିବି।
ହଇ ଗୋ।
ନନିଲ, ତ ନନ୍ଦ ଘରେ ନନ୍ଦ ଉତ୍ସବ ଚାଲୁଛେ।
ହଁ।
ଆଜି ଯେନ୍ତା ଆମର ଛୁଆର ଅନ୍ନ ପ୍ରସନ୍ନ ହେଲା, ଠିକ ସେନ୍ତା କୃଷ୍ଣଙ୍କର ସେଟା ନନ୍ଦ ଉତ୍ସବ ପାଳନ କରେ।
ହଁ ହଁ। ହଇ ଗୋ।
ତ ବୃଷଭାନୁଙ୍କର ପତ୍ନୀ କୀର୍ତ୍ତିଦା ଦେବୀ ବା ଚଞ୍ଚଲା, ସେ ରାଧାଙ୍କୁ ଧରିକରି ନନ୍ଦ ଉତ୍ସବକୁ ଯାଉଛନ୍।
ହଁ ହଁ ହଁ। ଯାଉଛନ୍।
ତ ଯଶୋଦାଙ୍କୁ କହିଲେ କୀର୍ତ୍ତିଦା, ତମ ଘରେ ସିନା ପୁଅଟେ ଜନ୍ମ ହେଲା ଯେ ସୁଖ ଶାନ୍ତିରେ ନନ୍ଦ ଉତ୍ସବ ପାଳନ କରୁଛ, ମୁଇଁ ଆସିଛେ ସତ କଥା, କିନ୍ତୁ ମୋର ମନରେ ଗୋଟେ କଷ୍ଟ ଅଛି।
ହଇ ଗୋ। ହଁ।
ମୋର ଛୁଆଟେ ଜନ୍ମ ହେଇଛି ଯେ ମୋର କ୍ଷୀର ନେଇ ଖାଇବାର, ଆଖି ନେଇ ଦେଖବାର, କର୍ଣ୍ଣରେ ଶୁଣି ନେଇ ପାରବାର। ତ ଯଶୋଦା ଆଶ୍ଚର୍ଯ୍ୟ ହେଇଗଲେ ଆଉ ରାଧାଙ୍କୁ ତାଙ୍କର କୋଳରେ ଧରି ପକାଲେ।
ହଁ ହଁ।
ଲୋକର ନଜର ନଜର ବାର ଲାଗି ଯେ ଥିବା ମୋକେ ଦି ଦେଖ, ତୋର ନନି ପିଉଛେ କି ଯେ ମୁଇଁ ପିଏ ଦେଖସି।
ହଁ, ଗୋଟେ କୋଳରେ କୃଷ୍ଣକେ ଧରିଛନ୍ ଯଶୋଦା, ଆର୍ ଗୋଟେ କୋଳରେ ରାଧାକେ ଧରିଛନ୍।
ହଁ। ଧରିଛନ୍।
ତାଙ୍କର ବେଣୀ ସ୍ଥାନରୁ ରାଧା କୃଷ୍ଣଙ୍କୁ କ୍ଷୀର ପାନ କରାଲେ।
ହଁ ହଁ।
ରାଧା କୃଷ୍ଣ ଯେତେବେଳେ ଛୁଆଁ ଛୁଇଁ ହେଇଯାଇଛନ୍, ରାଧାଙ୍କର ଆଖି ଖୋଲିଗଲା, କର୍ଣ୍ଣରେ ଶୁଣି ପାଇଲେ, ତୁଣ୍ଡରେ ଖାଇବା ପାଇଁ ଚେଷ୍ଟା କଲେ।
ହଇ। ହଁ।
ଚାଲୁ କଲେ।
ହଁ ହଁ।
ତ ଯଶୋଦାଙ୍କର କ୍ଷୀର ରାଧା କୃଷ୍ଣ ସର୍ବପ୍ରଥମେ ଖାଇଥିଲେ।
ଖାଇଥିଲେ ଗୋ।
ଗୋଟେ ମାର କ୍ଷୀର ଯଦି ଦୁଇ ଲୋକ ଖାଇବେ ବେଲେ ତାକୁ କାହିଁ ବୋଲିକରି ମାନ୍ୟତା ଦିଆଯିବ?
ହଁ। ଭାଇ ବୁହେନ।
ଭାଇ ଭଉଣୀ।
ଭାଇ ଭଉଣୀ ହେବେ କି?
ଭାଇ ଭଉଣୀ।
ରାଧା କୃଷ୍ଣ ସର୍ବପ୍ରଥମେ ଯଶୋଦାଙ୍କର କ୍ଷୀର ଖାଇଥିଲେ ବୋଲିକରି ସେଟା ଭାଇ ଭଉଣୀ ବୋଲିକରି ପ୍ରମାଣ ଦିଆଯିବ।
ହଇ ଗୋ। ହଁ ହଁ।
ସେ ଶୁଣ ଶୁଣରେ ଏହି କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ ଭଉଣୀ।
ସେଇ ସମୟରେ ରାଧା କୃଷ୍ଣ ଭାଇ ଭଉଣୀ ହେଇଥିଲେ।
ହଁ ହଁ।
ଏହି ପରିଜାଣ ପୁରାଣର ଜ୍ଞାନ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଏହି ପରିଜାଣ ପୁରାଣର ଜ୍ଞାନ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା ମନ ଯମୁନାରେ।
କେନ୍ତା କର୍ମୁ ତୁମେ ଡିସାଇଡ କର। ସମ୍ବଲପୁରୀ ବୋଲେ ସମ୍ବଲପୁରୀ ବି ଗାଇଦେବେ।
ହଁ।
ଦେଖ, ପହଲା କହିଲେ ଯେ ଶାସ୍ତ୍ର କହ, ଆଇଲା ବେଲେ ଚିଠି ଦେଇ ବସିଲେ।
ହଁ ହଁ।
ତାପରେ ଗେଲ ଲାଗଲେ, ଚିଠି ପତ୍ର ବନ୍ଦ କରାଗଲା।
ହଇ ଗୋ।
ଭାଗବତ କଥା କହୁଥିଲି, ଭାଗବତକେ ମନା କଲେ।
ହଁ।
ଖାଲି ରାଧାର ଚରିତ୍ର କହ, ରାଧାର ଚରିତ୍ର କହୁଛେ।
ହଁ।
ରାଧାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମୁଇଁ ବୁଝେଇଦେମି ଆଜି।
ହଁ।
ରାଧା ଏଇଟା ତ ଜନ୍ମ ହେଇଛନ୍।
ହଇ ଗୋ।
ରାଧା କେନ୍ତା କରି ମରିଥିଲେ ସେ କଥା ବି କହମି।
ହଁ ହଁ।
ଆଜ୍ଞା ମାନେ କହିବେ ବୋଲେ ସମ୍ବଲପୁରୀରୁ ବି ଆମେ ଷ୍ଟାର୍ଟିଂ କରମି। ଇହାଦେ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୋଟେ ଦିଆଯିବ।
ହଁ ହଁ।
ଗୋଟେ ସମ୍ବଲପୁରୀ, ଗୋଟେ ଶାସ୍ତ୍ର।
ହଇ ଗୋ।
ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ।